ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଅକ୍ଟୋବର 26 ଗୁରୁବାର, ଜାଣିବା ସକାଳର ମୁଖ୍ୟ ଖବର। ବିଶ୍ୱ ତାପମାତ୍ରାକୁ ନେଇ ଭାରତକୁ ଚେତାବନୀ। ଟେକ୍ନୋଲୋଜି ସାହାଯ୍ୟରେ ଦ୍ରୁତ ଗତିରେ ବିକାଶଶୀଳ ବିଶ୍ୱ ସହିତ କାର୍ବନ ନିର୍ଗମ ବୃଦ୍ଧି ହେତୁ ବିଶ୍ୱ ତାପମାତ୍ରା ପୃଥିବୀର ପରିବେଶ ପାଇଁ ସବୁଠାରୁ ବଡ଼ ବିପଦ ଭାବରେ ଉଭା ହୋଇଛି। ବିଶ୍ୱର ଅନ୍ୟ ଦେଶମାନଙ୍କ ସହିତ ଭାରତରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ଡିଏସଟିର ମହାନ Centre of Excellence and Climate Research ବିଶ୍ଳେଷଣ ଏହି ପୂର୍ବାନୁମାନ କରିଛି ଯେ 2040 ସୁଦ୍ଧା ଦେଶରେ ଅନେକ ସହରରେ ଉତ୍ତାପ 4ରୁ 10 ଗୁଣା ବୃଦ୍ଧି ପାଇପାରେ। ଏହି ଅଧ୍ୟୟନର ରିପୋର୍ଟରେ ଦାବି କରାଯାଇଛି, 2040 ସୁଦ୍ଧା ବିଶ୍ୱ ତାପମାତ୍ରା ହେତୁ ଅଙ୍ଗାରକାମ୍ଳ ନିର୍ଗମକୁ ନିୟନ୍ତ୍ରଣ କରିବା ପାଇଁ ନିରନ୍ତର ପ୍ରୟାସ କରାଯାଇଥିଲେ ମଧ୍ୟ ଉତ୍ତାପ ଅତି କମରେ 4ରୁ 7 ଗୁଣ ବୃଦ୍ଧି ପାଇବ ଏବଂ ଯଦି ଏହି ପ୍ରୟାସ ବିଫଳ ହୁଏ, ତେବେ ଉତ୍ତାପ 5ରୁ 10 ଗୁଣା ବୃଦ୍ଧି ପାଇବ। ଦୀପାବଳି ପୂର୍ବରୁ ଚାଷୀଙ୍କୁ ବଡ଼ ଉପହାର। ଫସ୍ଫେଟିକ୍ ଓ ପଟାସିକ୍ ସାର ଉପରେ 22,303 କୋଟି ସବସିଡି ରାଶି ଘୋଷଣା କଲେ କେନ୍ଦ୍ର ସରକାର। ବୁଧବାର ସାର ଉପରେ ସବସିଡି ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ଫସ୍ଫେଟିକ୍ ଓ ପଟାସିକ୍ ପାଇଁ 22,303 କୋଟି ଟଙ୍କା ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସୂଚନା ପ୍ରସାରଣ ଓ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଅକ୍ଟୋବର 1, 2023ରୁ 2024 ମାର୍ଚ୍ଚ 31 ତାରିଖ ରବି ସିଜନ ପର୍ଯ୍ୟନ୍ତ ସବସିଡି ଏହିପରି ରହିବ। ନାଇଟ୍ରୋଜେନ୍ କେଜି ପ୍ରତି 47.2 ଟଙ୍କା, ଫସ୍ଫରସ୍ 20.82 ଟଙ୍କା, ପୋଟାସିକ୍ କେଜି 2.38 ଏବଂ ସଲଫର ସବସିଡି କେଜି ପ୍ରତି 1.89 ଟଙ୍କା ଦିଆଯିବ। ମନ୍ତ୍ରୀ ଆହୁରି କହିଛନ୍ତି, ଆନ୍ତର୍ଜାତୀୟ ବଜାରରେ ମୂଲ୍ୟ ବଢ଼ିଛି, ଆଉ ସରକାର ଆମ କୃଷକଙ୍କ ଉପରେ ଏହାର ଚାପ ଦେବାକୁ ଚାହୁଁନାହାନ୍ତି। ତେଣୁ ସବସିଡି ନିୟମିତ ଦିଆଯିବ। ସେହିପରି ଡିଏପି ଉପରେ ଟନ୍ ପ୍ରତି 4500 ଟଙ୍କା ସବସିଡି ଦିଆଯିବ। ସ୍କୁଲ ବହିରେ ଇଣ୍ଡିଆ ବଦଳରେ ଲେଖାଯିବ ଭାରତ, ସୁପାରିଶ କଲା ଏନ୍ସିଇଆରଟି ପ୍ୟାନେଲ। ଦେଶର ନାଁ ଇଣ୍ଡିଆ ନା ଭାରତ, ଏହାକୁ ନେଇ ଦେଶବ୍ୟାପୀ ବିତର୍କ ଚାଲିଥିବା ବେଳେ ବଡ଼ ନିଷ୍ପତ୍ତି ନେଇଛି ଏନ୍ସିଇଆରଟି। ଏଣିକି ପିଲାମାନଙ୍କୁ ଦେଶର ନାମ ଇଣ୍ଡିଆ ନୁହେଁ, ଭାରତ ପଢ଼ାଯିବ। ଏନ୍ସିଇଆରଟି ବହିରେ ଦେଶର ନାମ କେବଳ ଭାରତ ଲେଖାଯିବ। ଏନେଇ ଶିକ୍ଷା ମନ୍ତ୍ରଣାଳୟକୁ ସୁପାରିଶ କରିଛି ଏନ୍ସିଇଆରଟିର 7 ଜଣିଆ କମିଟି। ସର୍ବସମ୍ମତ କ୍ରମେ ଏପରି ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଏନ୍ସିଇଆରଟି ବହିରେ ଦେଶର ନାମ ଯେଉଁଠି ଇଣ୍ଡିଆ ଲେଖା ହୋଇଛି, ତାହାକୁ ଭାରତ କରିବା ପାଇଁ ସୁପାରିଶ କରାଯାଇଛି। ଆଗ୍ରାରେ ପଠାନକୋଟ ଏକ୍ସପ୍ରେସରେ ନିଆଁ, ଜଳିଗଲା ଏକାଧିକ ବଗି। ପୁଣି ଏକ ଏକ୍ସପ୍ରେସ ଟ୍ରେନରେ ଲାଗିଲା ନିଆଁ। ବୁଧବାର ଅପରାହ୍ନରେ ଆଗ୍ରା ଝାନ୍ସୀ ରୁଟ୍ରେ ପଠାନକୋଟ ଏକ୍ସପ୍ରେସରେ ଦୁଇଟି ବଗିରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଆଗ୍ରା କ୍ୟାଣ୍ଟନମେଣ୍ଟ ଜୋନ୍ର ଭିଣ୍ଡାଇ ଷ୍ଟେସନ ନିକଟରେ ଏହି ଅଘଟଣ ଘଟିଛି। ଟ୍ରେନ୍ର ଏକାଧିକ ବଗିରେ ନିଆଁ ଲାଗିବା ସହ ବଗିଗୁଡ଼ିକ ଜଳିଯାଇଛି। ତୁରନ୍ତ ରେଳବାଇ ଅଧିକାରୀ ଓ ଫାୟାର ସର୍ଭିସ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କିଛି ଘଣ୍ଟା ମଧ୍ୟରେ ନିଆଁ ଆୟତ୍ତ ମଧ୍ୟ ହୋଇସାରିଛି। କେହି ଯାତ୍ରୀ ମୃତାହତ ହୋଇଥିବା ସରକାରୀ ଭାବେ ଘୋଷଣା କରାଯାଇ ନାହିଁ। ସେହିପରି ନିଆଁ ଲାଗିବାର କାରଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସମ୍ବନ୍ଧରେ ହେଲା ବୈଠକ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଆଜି ଦେଶରେ ଏକ ଦେଶ ଏକ ନିର୍ବାଚନ ସମ୍ପର୍କରେ କମିଟି ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପୂର୍ବତନ ସଲିସିଟର ଜେନେରାଲ ହରିଶ ସାଲଭେ, ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦଙ୍କ ବ୍ୟତୀତ ଆଇନ ଆୟୋଗର ଅଧ୍ୟକ୍ଷ ରିତୁରାଜ ଅୱସ୍ତି ଉପସ୍ଥିତ ଥିଲେ। ଏହି ସମୟରେ ଆଇନ ଆୟୋଗ ଦ୍ୱାରା ସମ୍ପୂର୍ଣ୍ଣ ରୋଡମ୍ୟାପ୍ ଉପସ୍ଥାପନ କରାଯାଇଥିଲା। ସୂତ୍ରରୁ ପ୍ରକାଶ ଯେ ଏହି ବୈଠକରେ ଆଇନ ଆୟୋଗ ସୂଚନା ଦେଇଛନ୍ତି ଯେ ଯଦି ଦେଶରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କାର୍ଯ୍ୟକାରୀ ହେବ, ତାହେଲେ ଆଇନ ତଥା ସମ୍ବିଧାନରେ କେଉଁ ସଂଶୋଧନ କରିବାକୁ ପଡ଼ିବ। ସୂଚନାନୁସାରେ ଆୟୋଗ କମିଟିକୁ କହିଛନ୍ତି ଯେ ବର୍ତ୍ତମାନ 2024 ନିର୍ବାଚନରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କାର୍ଯ୍ୟକାରୀ କରିବା ସମ୍ଭବ ନୁହେଁ, କିନ୍ତୁ ଏହା 2029ରେ କାର୍ଯ୍ୟକାରୀ ହୋଇପାରିବ। ବଜାରକୁ ଆସିଲା ଜିଓର ସବୁଠାରୁ ଶସ୍ତା ଫ୍ୟାମିଲି ପ୍ଲାନ୍। ବଜାରକୁ ଜିଓର ସବୁଠାରୁ ଶସ୍ତା ଫ୍ୟାମିଲି ପ୍ଲାନ୍ ଆସିଛି। ଏହି ପ୍ଲାନ୍ରେ ଗୋଟିଏ ରିଚାର୍ଜରେ ଚାରିଟି ଫୋନ୍ ଚାଲିବ ବୋଲି କୁହାଯାଉଛି। ଜିଓର ପୋର୍ଟଫୋଲିଓରେ ଆପଣଙ୍କୁ ଅନେକ ପ୍ଲାନ୍ସର ଅପସନ୍ ମିଳିବ। ଏଥିରେ ଥିବା କିଛି ପ୍ଲାନ୍ସରେ company family add on benefits ଦେଇଥାଏ। ଏମିତି ଏକ ପ୍ଲାନ୍ ଚର୍ଚ୍ଚାରେ ରହିଛି। ଚର୍ଚ୍ଚାରେ ଥିବା ପ୍ଲାନ୍ସରେ ଆପଣ ତିନିଟି ଆଡ୍ ଅନ୍ସ ଯୋଡ଼ି ପାରିବେ, ଅର୍ଥାତ୍ ଗୋଟିଏ ରିଚାର୍ଜ ପ୍ଲାନ୍ରେ ଚାରି ଜଣ ଲୋକ କନେକ୍ଟ ହୋଇପାରିବେ। ଏଥିରେ ଗ୍ରାହକଙ୍କୁ ଅନେକ ଫାଇଦା ବି ମିଳିବ। କମ୍ପାନୀ ସବୁଠାରୁ ଶସ୍ତା ଫ୍ୟାମିଲି ପ୍ଲାନ୍ 399ରେ ଆସିଥାଏ। ଆଡ୍ ଅନ୍ସ ଫ୍ୟାମିଲି ସିମ୍ ପାଇଁ ଆପଣଙ୍କୁ ପ୍ରତି ମାସରେ 99 ଟଙ୍କାର ଅତିରିକ୍ତ ରିଚାର୍ଜ କରିବାକୁ ହେବ। ଏହି ପ୍ଲାନ୍ସରେ ବ୍ୟବହାରକାରୀଙ୍କୁ ପାଖାପାଖି 75 ଜିବି ଡାଟା ମିଳିଥାଏ। ସେହିପରି ସମସ୍ତ ଆଡ୍ ସହିତ 5 ଜିବିର ଆଡିସନାଲ୍ ଡାଟା ମିଳିବ, ଅର୍ଥାତ୍ ତିନିଟି କନେକ୍ସନ୍ ସହିତ 5 ଜିବି ଡାଟା ଅତିରିକ୍ତ ଭାବେ ମିଳିବ। ଏତଦ୍ ବ୍ୟତୀତ ଏହି ପ୍ଲାନ୍ରେ ଗ୍ରାହକ ଅସୀମିତ କଲିଂ ଓ ଡେଲି 100 ଏସ୍ଏମ୍ଏସ୍ର ଲାଭ ଉଠାଇ ପାରିବେ।
2030 ସୁଦ୍ଧା ଜାପାନକୁ ଅତିକ୍ରମ କରି ଭାରତ ହେବ ତୃତୀୟ ବୃହତ୍ ଅର୍ଥ ବ୍ୟବସ୍ଥା। ଭାରତ ବର୍ତ୍ତମାନ ବିଶ୍ୱ ଅର୍ଥନୀତିରେ ପଞ୍ଚମ ସ୍ଥାନରେ ରହିଥିବା ବେଳେ 2030 ସୁଦ୍ଧା 7300 ବିଲିୟନ ଡଲାରର ଜିଡିପି ସହିତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ଜାପାନକୁ ଅତିକ୍ରମ କରିପାରେ। ଏହାପରେ ଭାରତ ଏସିଆ ଦ୍ୱିତୀୟ ବୃହତ୍ତମ ଅର୍ଥନୀତି ହେବା ସହ ଏକ ବିଶ୍ୱ ଶକ୍ତିରେ ପରିଣତ ହେବ ବୋଲି S&P global market intelligence ଏହାର ସର୍ବଶେଷ କ୍ରୟ ମ୍ୟାନେଜର ଇଣ୍ଡେକ୍ସ ପିଏମ୍ଆଇରେ ଏହା କହିଛି। 2021 ଏବଂ 22ରେ 2 ବର୍ଷର ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ପରେ ଭାରତୀୟ ଅର୍ଥନୀତି ଚଳିତ ବର୍ଷ ସ୍ଥିର ଅଭିବୃଦ୍ଧି ଜାରି ରଖିଛି। ଆଠ ନୂଆ ଭାଇରସ ଆବିଷ୍କାର କଲେ ଚୀନ ବୈଜ୍ଞାନିକ। ବିଶ୍ୱ କରୋନା ମହାମାରୀ ଓ ଏହାର ନୂଆ ଭ୍ୟାରିଏଣ୍ଟରୁ ମୁକୁଳିଛି। ତଥାପି ବେଳେବେଳେ ସାମ୍ନାକୁ ନୂଆ ଭ୍ୟାରିଏଣ୍ଟକୁ ନେଇ ତଥ୍ୟ ଆସିଥାଏ। ଭାଇରସର ସୃଷ୍ଟିକର୍ତ୍ତା ଚାଇନାକୁ ଦାୟୀ କରାଗଲେ ମଧ୍ୟ ସେ ଏହି ସତ୍ୟକୁ ସବୁବେଳେ ଖଣ୍ଡନ କରିଛି। ତେବେ ଏତେ କଟକଣା, ବାଦ ବିବାଦ ଭିତରେ ବି ବାଦ ପଡ଼ିନି ଚାଇନା। ଏହାରି ଭିତରେ ଚାଇନା ବୈଜ୍ଞାନିକ ଏକ ବଡ଼ ଖୁଲାସା କରିଛନ୍ତି। ବର୍ତ୍ତମାନ ଚାଇନାରେ ବୈଜ୍ଞାନିକମାନେ ଆଠଟି ନୂଆ ଭାଇରସ ଆବିଷ୍କାର କରିଛନ୍ତି। କରୋନା ଭଳି ଏହି ନୂଆ ଭାଇରସ ମଣିଷଙ୍କ ମଧ୍ୟରେ ଦ୍ରୁତ ଗତିରେ ବ୍ୟାପିପାରେ, ଯେଉଁଥିପାଇଁ ବିଶ୍ୱରେ ଆଉ ଏକ ମହାମାରୀ ସମ୍ଭାବନା ଦେଖାଯାଇପାରେ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ହମାସ ଏକ ଆତଙ୍କବାଦୀ ସଂଗଠନ ନୁହେଁ, ବରଂ ମାଟି ପାଇଁ ଲଢ଼େଇ କରୁଥିବା ମୁକ୍ତି ସଂଗଠନ, ତୁର୍କୀ ରାଷ୍ଟ୍ରପତି କହିଲେ। ଦୀର୍ଘ 19 ଦିନ ହେଲା ହମାସ ଓ ଇସ୍ରାଏଲ ବିରୋଧରେ ଯୁଦ୍ଧ ଲାଗି ରହିଛି। ଇସ୍ରାଏଲ ହମାସର ଚିହ୍ନବର୍ଣ୍ଣ ଉଡ଼ାଇ ଦେବାକୁ ପଣ କରି ଜଳ, ସ୍ଥଳ ଓ ଆକାଶମାର୍ଗରେ ଗାଜା ଉପରେ ଆକ୍ରମଣ ଜାରି ରଖିଛି। ଏପଟେ ପଶ୍ଚିମ ଦେଶମାନଙ୍କର ଦରଦ ହମାସ ପ୍ରତି ବଢ଼ୁଥିବା ଦେଖାଯାଉଛି। ୟୁଏଇ, କତାର ଭଳି ରାଷ୍ଟ୍ର ହମାସ ସମର୍ଥନରେ ମତ ଦେଉଥିବା ବେଳେ ଏବେ ତୁର୍କୀ ରାଷ୍ଟ୍ରପତି ରିଜେପ ତାଇପ ଏର୍ଦୋଗାନ ହମାସ ସମର୍ଥନରେ ସ୍ୱର ଉଠାଇଛନ୍ତି। ହମାସ ଏକ ଆତଙ୍କବାଦୀ ସଂଗଠନ ନୁହେଁ ବୋଲି ଏର୍ଦୋଗାନ କହିଛନ୍ତି। ସେ ହମାସ ଏକ ଆତଙ୍କବାଦୀ ସଂଗଠନ ନୁହେଁ, ଏହା ଏକ ମୁକ୍ତି ସଂଗଠନ, ଯାହା ନିଜ ମାଟିର ସୁରକ୍ଷା ପାଇଁ ସଂଗ୍ରାମ କରୁଛି। ତୁର୍କୀ ସଂସଦ ସାଂସଦମାନଙ୍କୁ ସମ୍ବୋଧନ କରି ଏପରି କହିଛନ୍ତି ରାଷ୍ଟ୍ରପତି ଏର୍ଦୋଗାନ। ଅନଲାଇନ୍ ଗେମିଂ କମ୍ପାନୀମାନଙ୍କୁ ନୋଟିସ୍ ଜାରି କଲେ ସରକାର। ଦେଶର ଅନଲାଇନ୍ ଗେମିଂ କମ୍ପାନୀଗୁଡ଼ିକ ଉପରେ ସରକାର ସାମଗ୍ରୀ ଏବଂ ସେବା କର ଲାଗୁ କରିଛନ୍ତି, ଯେଉଁଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଅନଲାଇନ୍ ଗେମିଂ କମ୍ପାନୀଙ୍କୁ 1 ଲକ୍ଷ କୋଟି ଟଙ୍କାର ନୋଟିସ୍ ଜାରି କରାଯାଇଛି। ଜିଏସଟି ପରିଷଦ ଅଗଷ୍ଟରେ ଏହି ନିୟମକୁ ସ୍ପଷ୍ଟ କରିଦେଇଛି ଯେ ଅନଲାଇନ୍ ଗେମିଂ ପ୍ଲାଟଫର୍ମରେ ରଖାଯାଇଥିବା ବେଟ୍ର ସମ୍ପୂର୍ଣ୍ଣ ମୂଲ୍ୟ ଉପରେ 28% ଦ୍ରବ୍ୟ ଏବଂ ସେବା କର ଆଦାୟ କରାଯିବ। ଜିଏସଟି ଅଧିକାରୀମାନେ ଏପର୍ଯ୍ୟନ୍ତ ଟିକସ ଫାଙ୍କିବା ମାମଲାରେ ଅନଲାଇନ୍ ଗେମିଂ କମ୍ପାନୀଗୁଡ଼ିକୁ 1 ଲକ୍ଷ କୋଟି ଟଙ୍କାର ସ୍ୱକାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଜଣେ ବରିଷ୍ଠ ଅଧିକାରୀ ଆଜି ଏହି ସୂଚନା ଦେଇଛନ୍ତି। ବିଶ୍ୱ ଶାନ୍ତି ଏବଂ ବିକାଶ ଦିଗରେ ଆଣବିକ ଶକ୍ତିର ବ୍ୟବହାର ଉପରେ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ତର୍ଜାତିକ ଆଣବିକ ଶକ୍ତି ସଂଗଠନର ମହାନିର୍ଦ୍ଦେଶକଙ୍କ ସହ ନୂଆଦିଲ୍ଲୀରେ ଆଲୋଚନା କରିଛନ୍ତି। ସଂଗଠନର ମହାନିର୍ଦ୍ଦେଶକ ମାରିଆନୋ ଗ୍ରସିଙ୍କ ସହ ଭାରତ ଏବଂ ଆନ୍ତର୍ଜାତିକ ଆଣବିକ ଶକ୍ତି ସଂଗଠନ ମଧ୍ୟରେ ସହଭାଗିତା ବୃଦ୍ଧି ନେଇ ଏହି ଆଲୋଚନା ହୋଇଛି। ପରେ ପ୍ରଧାନମନ୍ତ୍ରୀ ସାମାଜିକ ଗଣମାଧ୍ୟମରେ କହିଛନ୍ତି, ଆଗାମୀ ଦିନରେ ବିଭିନ୍ନ ପ୍ରକାର ପ୍ରଦୂଷଣ ହ୍ରାସ ନିମନ୍ତେ ଭାରତରେ ଆଣବିକ ଶକ୍ତିର ବ୍ୟବହାର ନେଇ ଆଲୋଚନା ହୋଇଛି। ଆଲୋଚନା ସମୟରେ ଆଣବିକ ଶକ୍ତିର ବ୍ୟବହାର ବିଶ୍ୱ ଶାନ୍ତି ଏବଂ ବିକାଶ ଦିଗରେ କରିବା ନେଇ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଓଡ଼ିଶା ମିଲେଟ୍ ମିଶନର ଦୀର୍ଘମିଆଦୀ ରଣନୀତି ନିମନ୍ତେ ରୋଡ୍ ମ୍ୟାପ୍ ପ୍ରସ୍ତୁତି। ଓଡ଼ିଶା ମିଲେଟ୍ ମିଶନର ବିଭିନ୍ନ ଲକ୍ଷ୍ୟ ଏବଂ ରାଜ୍ୟ ସରକାରଙ୍କ ନଭେମ୍ବର 9 ଏବଂ 10 ତାରିଖରେ ଆୟୋଜିତ ହେବାକୁ ଥିବା 2 ଦିନିଆ ମିଲେଟ୍ ସମ୍ବନ୍ଧୀୟ ଆନ୍ତର୍ଜାତିକ ସମ୍ମିଳନୀ ସମ୍ପର୍କରେ ବୁଧବାର ଏକ ବୈଠକ ଓଡ଼ିଶା ସରକାରଙ୍କ ଇନଷ୍ଟିଚ୍ୟୁସନାଲ କାପାସିଟି ବିଲ୍ଡିଂରେ ମୁଖ୍ୟ ଉପଦେଷ୍ଟା ସୁବ୍ରତ ବାଗ୍ଚୀଙ୍କ ଅଧ୍ୟକ୍ଷତାରେ କୃଷି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀଙ୍କ ସମେତ ଓଡ଼ିଶା ମିଲେଟ୍ ମିଶନର ଅଧିକାରୀମାନେ ଯୋଗ ଦେଇଥିଲେ। ଓଡ଼ିଶାରେ ମିଲେଟ୍ ମିଶନ ବିଭିନ୍ନ କାର୍ଯ୍ୟକ୍ରମର ପ୍ରମୁଖ ବୈଶିଷ୍ଟ୍ୟ ଏବଂ ଏପର୍ଯ୍ୟନ୍ତ ମିଳିଥିବା ଉଲ୍ଲେଖନୀୟ ସଫଳତା ଉପରେ ଆଲୋକପାତ କରାଯାଇଥିଲା। କାନାଡାରେ ଆଜିଠାରୁ ଭିସା ସେବା ଆରମ୍ଭ କରିବ ଭାରତ। କାନାଡାବାସୀଙ୍କ ପାଇଁ ଭାରତ ଭିସା ସେବା ଆରମ୍ଭ କରିବ। ଆଜିଠାରୁ ଏହା ଜାରି କରିବ ବୋଲି କାନାଡାର ହାଇକମିଶନ ବୁଧବାର କହିଛନ୍ତି। ସେପ୍ଟେମ୍ବର 21ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ସେବା ବନ୍ଦ ହେବାର ଏକ ମାସ ପରେ କାନାଡାରେ ଭାରତୀୟ ହାଇକମିଶନଙ୍କ ଦ୍ୱାରା ଭିସା ସେବା ପୁନଃ ଆରମ୍ଭ ହେବ। ଜାରି କରାଯାଇଥିବା ଏକ ବିବୃତ୍ତିରେ ଓଟାୱାରେ ଥିବା ଭାରତୀୟ ହାଇକମିଶନ କହିଛନ୍ତି, ପ୍ରବେଶ, ବ୍ୟବସାୟ, ଚିକିତ୍ସା ଏବଂ ସମ୍ମିଳନୀ ଭିସା ପାଇଁ ଏହି ସେବା ପୁନଃ ଆରମ୍ଭ ହେବ। ଜରୁରୀକାଳୀନ ପରିସ୍ଥିତି ପାଇଁ ଭିସା ହାଇକମିଶନ ଏବଂ କନସୁଲେଟଙ୍କ ଦ୍ୱାରା ଜାରି ହେବ। ଜାପାନ ଭାରତ ସେମିକଣ୍ଡକ୍ଟର ଯୋଗାଣ ଶୃଙ୍ଖଳା ଅଂଶୀଦାର ସହଯୋଗ ବୁଝାମଣାପତ୍ରକୁ କେନ୍ଦ୍ର କ୍ୟାବିନେଟର ଅନୁମୋଦନ।
ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଜାପାନ ଭାରତ ସେମିକଣ୍ଡକ୍ଟର ଯୋଗାଣ ଶୃଙ୍ଖଳା ଅଂଶୀଦାରୀ ସହଯୋଗ ବୁଝାମଣାକୁ ଅନୁମୋଦନ କରାଯାଇଛି। ଏହି ସହଯୋଗ ବୁଝାମଣା ପତ୍ର ଏମ୍ଓସି 2023 ଜୁଲାଇରେ ସ୍ୱାକ୍ଷର କରାଯାଇଥିଲା। ଏଥିରେ ଭାରତ ପକ୍ଷରୁ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ଏବଂ ଜାପାନ ପକ୍ଷରୁ ଅର୍ଥନୀତି, ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରଣାଳୟର ପ୍ରତିନିଧି ସ୍ୱାକ୍ଷର କରିଥିଲେ। ଏହା ଭାରତ ଜାପାନ ସେମିକଣ୍ଡକ୍ଟର ଯୋଗାଣ ଶୃଙ୍ଖଳା ଅଂଶୀଦାରୀ ନାମରେ ପରିଚିତ। ଏହି ଏମ୍ଓସି ଦୁଇ ଦେଶ ମଧ୍ୟରେ ସେମିକଣ୍ଡକ୍ଟର କାରବାର ଓ ଯୋଗାଣ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେବ। ନଭେମ୍ବର 1 ତାରିଖରେ କଳାହାଣ୍ଡି ଗସ୍ତ କରି ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ମିଶନ ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଦୌଡ଼ିବ ବିକାଶର ରଥ। ନଭେମ୍ବର 1 ତାରିଖରେ କଳାହାଣ୍ଡି ଗସ୍ତ କରି ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଲକ୍ଷ୍ମୀ ବସ୍ ଚଳାଚଳ, ନୂତନ ମେଡିକାଲ କଲେଜ, ବସଷ୍ଟାଣ୍ଡ ସହ ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ କରିବେ ଶୁଭାରମ୍ଭ। ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ନେଇ ପୂରା ପଶ୍ଚିମ ଓଡ଼ିଶାରେ ଦେଖାଦେଇଛି ଉତ୍ସାହର ମାହୋଲ। ଜାନୁଆରୀ 22ରେ ଉଦ୍ଘାଟନ ହେବ ଅଯୋଧ୍ୟା ରାମ ମନ୍ଦିର। ଅଯୋଧ୍ୟାରେ ନିର୍ମିତ ଭବ୍ୟ ଶ୍ରୀରାମ ମନ୍ଦିର ଉଦ୍ଘାଟନ ଜାନୁଆରୀ 22ରେ ହେବ। ଅପରାହ୍ନ 12ଟା 30 ମିନିଟରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ସ୍ୱତନ୍ତ୍ର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ। ଏନେଇ ବୁଧବାର ରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟର ସଦସ୍ୟମାନେ ପ୍ରଧାନମନ୍ତ୍ରୀଙ୍କୁ ଭେଟି କାର୍ଯ୍ୟକ୍ରମରେ ସାମିଲ ହେବାର ନିମନ୍ତ୍ରଣ ଦେଇଥିଲେ। ଏହାକୁ ପ୍ରଧାନମନ୍ତ୍ରୀ ସ୍ୱୀକାର କରିଥିବା ଜଣାପଡ଼ିଛି। ଆମେରିକାରେ ମେଟା ବିରୋଧରେ 40ରୁ ଅଧିକ ମାମଲା। ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକର ବ୍ୟବହାର ଲାଗି ମାଗଣା ପାସ୍ ବ୍ୟବସ୍ଥା ପ୍ରାୟତଃ ଶେଷ ହୋଇଛି। ଏହି ପ୍ଲାଟଫର୍ମ ଉପରେ ସମଗ୍ର ବିଶ୍ୱର କଠୋର ଉତ୍ତରଦାୟିତ୍ୱ ଲାଗୁ ହେବ ବୋଲି କହିଛନ୍ତି କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଆମେରିକାରେ ମେଟା ବିରୋଧରେ 40ରୁ ଅଧିକ ରାଜ୍ୟ କରିଥିବା ମାମଲା ପରିପ୍ରେକ୍ଷୀରେ ଏହା କହିଛନ୍ତି କେନ୍ଦ୍ର IT ମନ୍ତ୍ରୀ। ସେ କହିଛନ୍ତି, ଏପର୍ଯ୍ୟନ୍ତ ବିଶ୍ୱ ସୋସିଆଲ ମିଡିଆର ଭଲ ଦିଗ ଉପରେ ଧ୍ୟାନ ଦେଇଛି। ବର୍ତ୍ତମାନ ନକାରାତ୍ମକ ଦିଗ ପ୍ରତି ଆମର ଆଖି ଖୋଲିବାର ସମୟ ଆସିଛି। ଆମେରିକାର ଫେଡେରାଲ କୋର୍ଟରେ ହୋଇଥିବା ମକଦ୍ଦମାରେ ମେଟାକୁ ଯୁବ ଉପଭୋକ୍ତାଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଭାରତୀୟ ମହିଳା କ୍ରିକେଟ ଦଳର ନୂତନ କୋଚ୍ ଭାବେ ନିଯୁକ୍ତ ହେଲେ ଅମୋଲ ମଜୁମଦାର। ଭାରତୀୟ ମହିଳା କ୍ରିକେଟ ଦଳ ଦୀର୍ଘ ସମୟ ପରେ ମୁଖ୍ୟ ପ୍ରଶିକ୍ଷକ ପାଇଛନ୍ତି। ମହିଳା ଦଳର ମୁଖ୍ୟ ପ୍ରଶିକ୍ଷକ ଭାବେ ବିସିସିଆଇ ଅମୋଲ ମଜୁମଦାରଙ୍କୁ ନିଯୁକ୍ତି କରିଛି। ଭାରତୀୟ ମହିଳା କ୍ରିକେଟ ଦଳ କିଛି ସମୟ କୋଚ୍ ବିନା ଖେଳୁଥିଲା। ଏହି ଅବଧି ମଧ୍ୟରେ ଟିମ୍ ଇଣ୍ଡିଆ ମଧ୍ୟ ଅନେକ ବିଦେଶୀ ଭ୍ରମଣ କରିଥିଲା। ଘରୋଇ କ୍ରିକେଟ କିମ୍ବଦନ୍ତୀ ମଜୁମଦାର ତାଙ୍କର 21 ବର୍ଷର କ୍ୟାରିୟର ସମୟରେ 171 ମ୍ୟାଚରେ 30 ଶତାବ୍ଦୀ ସମେତ 11,000ରୁ ଅଧିକ ପ୍ରଥମ ଶ୍ରେଣୀ ରନ୍ ସ୍କୋର କରିଥିଲେ। 14ରେ ପହଞ୍ଚିଲା ଭାରତର ସ୍ୱର୍ଣ୍ଣ ପଦକ। ପୁଣି ତିନିଟି ସ୍ୱର୍ଣ୍ଣ ଜିତିଲେ ଭାରତୀୟ କ୍ରୀଡ଼ାବିତ୍। ଚୀନର ହାଙ୍ଗଝୌଠାରେ ଚାଲିଥିବା ଏସୀୟ ପାରା କ୍ରୀଡ଼ାରେ ଆଜି ହେଉଛି ତୃତୀୟ ଦିବସ। ପ୍ରଥମ ଦିନରେ ଭାରତର ଛଅଟି ସ୍ୱର୍ଣ୍ଣ ସହିତ 17ଟି ପଦକ ଓ ଦ୍ୱିତୀୟ ଦିନରେ ତିନିଟି ସ୍ୱର୍ଣ୍ଣ ସହିତ 17ଟି ପଦକ ଜିତିଥିଲା। ଏହା ଫଳରେ ଭାରତର ମୋଟ ପଦକ ସଂଖ୍ୟା 34ରେ ପହଞ୍ଚିଥିବା ବେଳେ ସେଥିମଧ୍ୟରେ ନଅଟି ସ୍ୱର୍ଣ୍ଣ, 12ଟି ରୌପ୍ୟ ଓ 13ଟି ବ୍ରୋଞ୍ଜ ପଦକ ସାମିଲ ରହିଥିଲା। ଆଜି ଭାରତ ପୁରୁଷ ଜାଭେଲିନ୍ ଥ୍ରୋ F64 ଓ F37x38ରେ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଏହା ମଧ୍ୟରେ ପୁଣି ଜିତିଛି ଆଉ ତିନିଟି ସ୍ୱର୍ଣ୍ଣ। ଅଙ୍କୁର ଧାମ ଓ ଅରକ୍ଷିତ ରାଜୁ ପୁରୁଷ ଓ ମହିଳା 1500 ମିଟର T11 ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେହିପରି ପୁରୁଷ ଜାଭେଲିନ୍ ଥ୍ରୋ F46 ଇଭେଣ୍ଟରେ ସୁନ୍ଦର ସିଂହ ଗୁର୍ଜର ସ୍ୱର୍ଣ୍ଣ ପଦକ ଜିତିଛନ୍ତି। କ୍ରିକେଟ ବିଶ୍ୱକପ୍, ନେଦରଲାଣ୍ଡ ଉପରେ ଅଷ୍ଟ୍ରେଲିଆର ବଡ଼ ବିଜୟ। ବିଶ୍ୱକପ୍ ଇତିହାସରେ ଅଷ୍ଟ୍ରେଲିଆ ସର୍ବବୃହତ ବିଜୟ ହାସଲ କରିଛି। ଭାରତରେ ଖେଳାଯାଉଥିବା ଦିନିକିଆ ବିଶ୍ୱକପରେ ଆଜି କଙ୍ଗାରୁ ଟିମ୍ 309 ରନରେ ଅପେକ୍ଷାକୃତ ଦୁର୍ବଳ ନେଦରଲାଣ୍ଡସକୁ ପରାସ୍ତ କରିଛି। ଅଷ୍ଟ୍ରେଲିଆ ମ୍ୟାଚ୍ ଜିତିବା ପାଇଁ ଡଚ୍ ଟିମ୍କୁ 400 ରନ୍ ଟାର୍ଗେଟ ଦେଇଥିଲା। କିନ୍ତୁ ନେଦରଲାଣ୍ଡସ 21 ଓଭରରେ 90 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଚଳିତ ବିଶ୍ୱକପରେ ଏହା ଅଷ୍ଟ୍ରେଲିଆର ହ୍ୟାଟ୍ରିକ୍ ବିଜୟ। ସେହିପରି ଦଳ 5 ମ୍ୟାଚ୍ରୁ 3 ବିଜୟ ସହ ପଏଣ୍ଟ ଟେବୁଲର 4 ନମ୍ବର ସ୍ଥାନରେ ପୂର୍ବଭଳି ରହିଛି। ସେହିପରି ଡଚ୍ ଟିମ୍ 5 ମ୍ୟାଚ୍ରୁ ଗୋଟିଏ ବିଜୟ ସହ ପଏଣ୍ଟ ଟେବୁଲର ସବୁଠାରୁ ଶେଷରେ ରହିଛି। ଦିଲ୍ଲୀରେ ଖେଳାଯାଉଥିବା ମ୍ୟାଚ୍ରେ ଅଷ୍ଟ୍ରେଲିଆ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ରେକର୍ଡ ଶତକ ବଳରେ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 399 ରନ୍ କରିଥିଲା।